ଗତ 10 ମାସ ଧରି ଋଷ ଏବଂ ୟୁକ୍ରେନ ମଧ୍ୟରେ ଲାଗିଥିବା ଯୁଦ୍ଧ ମଧ୍ୟରେ ଋଷ ଯୁଦ୍ଧ ବନ୍ଦ ନ କରିବାକୁ କହିଛି। ଶୁକ୍ରବାର ଋଷ ପକ୍ଷରୁ ପୁଣି ଥରେ ୟୁକ୍ରେନ ଉପରେ ଲଗାତାର 60ଟି କ୍ଷେପଣାସ୍ତ୍ର ନିକ୍ଷେପ ହୋଇଛି। ଏହି ଆକ୍ରମଣ ଯୋଗୁଁ ୟୁକ୍ରେନର ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପାଞ୍ଚ ଜଣ ଆହତ ମଧ୍ୟ ହୋଇଛନ୍ତି। ଏହି ଆକ୍ରମଣ ଏତେ ଭୟଙ୍କର ଥିଲା ଯେ କିଭ୍ର ଅନେକ ଘର ଧ୍ୱଂସବିଶେଷରେ ମଧ୍ୟ ପରିଣତ ହୋଇଥିଲା। ୟୁକ୍ରେନରେ ହୋଇଥିବା ଆକ୍ରମଣ ଯୋଗୁଁ ସହରରେ ବିଦ୍ୟୁତ ସମସ୍ୟା ଦେଖାଦେଇଛି ବୋଲି କିଭ୍ର ମେୟର ସୂଚନା ଦେଇଛନ୍ତି। ସହରରେ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ମିଳିତ ଜାତିସଂଘର ମାନବାଧିକାର କମିଶନର ଭୋଲକର ତୁର୍କ ଗୁରୁବାର ଚେତାବନୀ ଦେଇଛନ୍ତି ଯେ ବିଦ୍ୟୁତ ସୁବିଧା ଉପରେ ଅଧିକ ଆକ୍ରମଣ ସେଠାର ସ୍ଥିତିକୁ ଆହୁରି ଖରାପ କରିପାରେ ଏବଂ ଅଧିକ ବିସ୍ଥାପିତ ମଧ୍ୟ କରିପାରେ। ସୋସିଆଲ ମିଡିଆରେ ଲୋକଙ୍କୁ କହିଛନ୍ତି ଯେ ଏହି ଆକ୍ରମଣ ଶକ୍ତି ସମ୍ବଳର ବ୍ୟାପକ କ୍ଷତି ଘଟାଇଛି। ରାଜଧାନୀର ସମସ୍ତ ଅଞ୍ଚଳରେ ଜଳ ଯୋଗାଣ ବାଧା ସୃଷ୍ଟି ହୋଇଛି। ଏଥିସହ ସମସ୍ତ ମେଟ୍ରୋ ଲାଇନ୍ ସାମୟିକ ଭାବରେ ବନ୍ଦ ହୋଇଯାଇଛି। ୟୁକ୍ରେନର ପ୍ରଧାନମନ୍ତ୍ରୀ ଡେନିସ୍ ସିମିହଲ ଏହି ସପ୍ତାହରେ କହିଛନ୍ତି ଯେ ଋଷ ସମସ୍ତ ତାପଜ କେନ୍ଦ୍ରକୁ ନଷ୍ଟ କରିଦେଇଛି ଏବଂ ସହରରେ ବ୍ୟାପକ ବ୍ଲାକଆଉଟ୍ ଏବଂ ଜଳ ଯୋଗାଣର ବାଧା ମଧ୍ୟ ସୃଷ୍ଟି ହୋଇଛି।